କରଞ୍ଜିଆରେ ତୃତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଭୋଟିଂ। ଏଥିଲାଗି ଏବେ ଜୋରଦାର ହେଲାଣି ପ୍ରଚାର। ବିଜେଡିର ଗଡ଼ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଜିତିବାକୁ ଜୋରଦାର ଉଦ୍ୟମ ଚଳାଇଛି ବିଜେପି।
କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀ କରଞ୍ଜିଆ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏନ୍ଏସି, କରଞ୍ଜିଆ ବ୍ଲକ, ଠାକୁରମୁଣ୍ଡା ବ୍ଲକ ଏବଂ କପ୍ତିପଦା ବ୍ଲକର କେତେକ ପଞ୍ଚାୟତକୁ ନେଇ ଗଢ଼ା ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 2,83,935। ଏହା ମଧ୍ୟରୁ ପୁରୁଷ ଭୋଟର ହେଉଛନ୍ତି 1,39,762, ଆଉ ମହିଳା ଭୋଟରଙ୍କ ସଂଖ୍ୟା 1,44,173। 2000 ମସିହାରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପଦ୍ମଚରଣ ହାଇବୁରୁ ବିଜେଡି ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲେ। ଆଉ 2009 ଓ 2014ରେ ଏଠାରୁ ଜିତିଥିଲେ ବିଜେଡି ପ୍ରାର୍ଥୀ ବିଜୟ ନାୟକ। ବିଜେଡି ଏଠାରେ ପ୍ରାର୍ଥୀ କରିଛି ବାସନ୍ତୀ ହେମ୍ବ୍ରମଙ୍କୁ, ଆଉ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ। ସେପଟେ କରଞ୍ଜିଆ ଆସନକୁ ହାତେଇବାକୁ କଂଗ୍ରେସ ବି ଲକ୍ଷ୍ୟ ରଖିଛି। ଦଳ ଏଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ ମେଣ୍ଟ କରିଛି। ଦଳର ପ୍ରାର୍ଥୀ ଅଛନ୍ତି ସୁଦାମ ନାୟକ। ତେବେ କଂଗ୍ରେସ ଟିକଟରୁ ବଞ୍ଚିତ ହୋଇଥିବା ଜବାମଣି ଟୁଡୁ ବି ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ଏହା କଂଗ୍ରେସକୁ ଅଡୁଆରେ ପକାଇପାରେ।
19 ବର୍ଷର ଅପାରଗ ସ୍ଥାଣୁ ସରକାର, ତାଙ୍କ ପାଖରେ ପୁଞ୍ଜି ବହୁତ ଅଛି। ଆଜିଠୁ ଆରମ୍ଭ କଲେଣି ଲୋକମାନଙ୍କୁ ପଇସା ଦେଇକି ଭୋଟ ନେବା ପାଇଁ। ତଥାପି ଆଜି ପରିବର୍ତ୍ତନର ସୁଅ ଆସିଛି, ଲୋକମାନେ ଚାହୁଁଛନ୍ତି ଏବଂ ମୋଦି ସରକାର, ଭାରତବର୍ଷରେ ମୋଦି ସରକାର ପାଇଁ ଏମ୍ପିଙ୍କୁ ଦେବା ବୋଲି କହୁଛନ୍ତି। ସେଇ ଦୃଷ୍ଟିକୋଣ ଏ ଲଢ଼େଇ ଆମର ପଦ୍ମଫୁଲ ଚିହ୍ନର ଏବଂ ଭାରତୀୟ ଜନତା ପାର୍ଟିର ଜିତ୍ ହେବ।
ସାଧାରଣତଃ ନିହାତି ଖଟିଖିଆ ମଜୁରିଆ ଲୋକମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କ ପାଇଁ ସେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସବୁ ପ୍ରାୟ କିଛି ନା କିଛି ଯୋଜନାରେ ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ସମସ୍ତେ ବହୁତ ଖୁସି ଯେ ଆମେ ମହିଳା ପ୍ରାର୍ଥୀ ପାଇଛୁ, ସେଇଟା ତ ସେମାନେ ଖୁସି ଅଛନ୍ତି। କିନ୍ତୁ ଆଉ ଗୋଟିଏ କଥା ସେମାନେ ସବୁବେଳେ କହିବା ପାଇଁ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଥର ଆମମାନଙ୍କର ମୁଖ୍ୟମନ୍ତ୍ରୀ ହେଇକି ରୁହନ୍ତୁ।
ଆଜିର ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷିର ଯେଉଁ ପତନ ଘଟିଛି ଏବଂ ତାର ଆଶୁ ସମାଧାନ ପାଇଁ ପଦପଦବୀକୁ ଆସିପାରିଲି ବା କହିବାର ଅଧିକାର ପାଇପାରିଲି, ତେବେ ନିଶ୍ଚିତ ସରକାରଙ୍କ ଠାରେ ଏ ଦାବି ଉପସ୍ଥାପନ କରିବି।
କରଞ୍ଜିଆ ନିର୍ବାଚନ ମଣ୍ଡଳୀର 80 ଭାଗ ଲୋକ ଆଦିବାସୀ ସମ୍ପ୍ରଦାୟର। ସେଥିମଧ୍ୟରୁ 40% କୋହ୍ଲା ସମ୍ପ୍ରଦାୟର, 30% ବଥୁଡ଼ି ସମ୍ପ୍ରଦାୟର ଓ ଅନ୍ୟ 20 ଭାଗ ସାନ୍ତାଳ, କୋହ୍ଲ, ବାଥୁଡ଼ି ଓ ଅନ୍ୟ ଜନଜାତି। ଏମାନେ ମୁଖ୍ୟତଃ ଜଙ୍ଗଲଜାତ ପଦାର୍ଥ ଉପରେ ନିର୍ଭର କରନ୍ତି। ଆଦିବାସୀଙ୍କ ଲାଗି ଅନେକ ସରକାରୀ ଯୋଜନା ରହିଛି, କିନ୍ତୁ ସେସବୁ ଏଠାରେ ଯେପରି ଅପହଞ୍ଚ ରହିଯାଇଛି। ଏ ଅଞ୍ଚଳରେ ଭଲ ରାସ୍ତା ନାହିଁ କିମ୍ବା ପିଲାଙ୍କ ଲାଗି ଉତ୍ତମ ଶିକ୍ଷାର ବ୍ୟବସ୍ଥା ନାହିଁ। ପିଇବା ପାଣି ପାଇଁ ଏମାନେ ବର୍ଷକ 12 ମାସ ନଦୀ ନାଳ ଉପରେ ନିର୍ଭର କରୁଛନ୍ତି। ଏନେଇ ଲୋକଙ୍କର ରହିଛି ଅନେକ ଅଭିଯୋଗ। ତାଛଡ଼ା ସ୍ଥାନୀୟ ବିଧାୟକ ଏକ କାରଖାନା ଲାଗି ଚାନ୍ଦା ମାଗିବା ସହ ମିଥ୍ୟା ସତ୍ୟପାଠ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ଅଭିଯୋଗରେ ବିବାଦୀୟ ହୋଇପଡ଼ିଥିଲେ। ତେଣୁ ବିଜେଡି ଏଠାରେ ନୂଆ ମୁହଁ ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଛି। ଆଉ ବାସନ୍ତୀଙ୍କ ଲାଗି ଦଳୀୟ କନ୍ଦଳ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ।
ଆମର ଭଲ ମନ୍ଦ କରିବା ପାଇଁ, ଭଲ ମନ୍ଦ ବୁଝିବା ପାଇଁ କରାହେଇଛି।
ବିଧାୟକ ଥିଲେ? କିଏ ଥିଲେ ବିଧାୟକ? ଆପଣ କାମ କରିଛନ୍ତି?
ବିଜୟ ନାୟକ। ନା, ଏପର୍ଯ୍ୟନ୍ତ କିଛି ବିଜୟ ନାୟକ।
କ'ଣ କରିଥିଲେ ଆପଣଙ୍କର?
ଆମର କିଛି କରିନାହାନ୍ତି। ସେ ତ ଭୋଟ ଦେବା, ଏଇ ଦେବା, ସେଇ ଦେବା, ଭୋଟ ଦେଲେ ଆମେ ଏଟା କରିଦେବୁ, ସେଟା କରିଦେବୁ। ଏମିତିକି ଆମର ବାମନାଶାଳ ଉନ୍ନତି ପାଇଁ ବି ଅନେକ କିଛି ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ଗୋଟେ ବି କରିନାହାନ୍ତି।
ସରୁବାଲି 1 ନମ୍ବର ୱାର୍ଡ଼ ଗୋଟେ ଏମିତି ଜାଗା, ଏଠି ଯେ ଯାହା ନିଜ ନିଜର ଏରିଆରେ ଗୋଟେ ଗୋଟେ, ମାନେ ଯେ ଯାହାର ବାଡ଼ିରେ ବି ଗୋଟେ ଗୋଟେ କମ୍ପୋଷ୍ଟ ଗାଡ଼ିଆ ଅଛି। ଆମେ ତ ସ୍ୱଚ୍ଛ ଭାରତ ଅଭିଯାନରେ ଆମ ସରୁବାଲି ଗାଁ ଭିତରେ ନିଜେ ହିଁ ରାସ୍ତାର ମଇଳାକୁ ବି ଉଠେଇକିରି ଆମେ ନିଜ ଏରିଆରେ ପକାଉ। କରଞ୍ଜିଆ 1 ନମ୍ବର ୱାର୍ଡ଼କୁ ବିଜେଡ଼ି ସରକାର ପୁରସ୍କାର ଦେଲେ ଗଳିଆ ଗଦା।
ଏଥର ଆପଣ କାହାକୁ ଭୋଟ ଦେବେ, କ'ଣ ଭାବୁଛନ୍ତି ମନେ ମନେ? କୋଉ ଭଳିଆ ବ୍ୟକ୍ତି ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ?
ଆମେ ବ୍ୟକ୍ତି ସହିତ ଦଳ ଦେଖିକିରି ଭୋଟ ଦେବୁ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏଠି କ'ଣ ସବୁ ଅସୁବିଧା ରହିଛି?
ମାନେ ସବୁ କିଛି ଅସୁବିଧା ହିଁ ପଡ଼ି ରହିଛୁ ଏଠି, ମାନେ କାମ କିଛି ନାହିଁ। ଏମଏଲଏ ହେଇଗଲେ ବାସ୍, ଭୋଟ ନେଇଗଲେ ସରିଲେ।
ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ସେ ଯୋଉ ଥିଲେ ବିଧାୟକ, କିଛି ଆପଣ କୌଣସି ଦୁଃଖ ସୁଖରେ ସହାୟ ନାହିଁ?
ନାଇଁ।
ତେଣୁ ଆପଣ ଏଥର ଭଲ ପ୍ରାର୍ଥୀ ଦେଖି ଭୋଟ ଦେବେ?
ହଁ, ଭଲ।
କୋଉ ପ୍ରାର୍ଥୀ ଭାବୁଛନ୍ତି ଦେବେ?
ଭଲ ପ୍ରାର୍ଥୀ ବୋଲେ ଯିଏ ଆମର ଦୁଃଖ ବୁଝିବ, ସେଇ ତାଙ୍କୁ ଦେବା ଆଉ।
ଦୁଇ ଦୁଇ ଥର ଶାସକ ଦଳ ଦଖଲରେ ଥିବା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପୁଣି ଥରେ ଶାସକ ଦଳ ଦଖଲକୁ ଯାଉଛି ନା ସ୍ଥିତି ବଦଳୁଛି, ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ।
ଆଦିବାସୀ ବହୁଳ କରଞ୍ଜିଆ ନିର୍ବାଚନ ମଣ୍ଡଳୀ 1957 ମସିହାରେ ପ୍ରଥମ ଥର ପାଇଁ ହୋଇଥିଲା ବିଧାୟକ ପଦ ପାଇଁ ନିର୍ବାଚନ। ୟା ଭିତରେ ଏହି ଆସନରୁ ବିଧାୟକ ହେଲେଣି 14 ଜଣ ବିଧାୟକ। ଦୁର୍ଭାଗ୍ୟର କଥା ହେଇକି ଯେ ପଞ୍ଚଦଶ ନିର୍ବାଚନରେ ରାସ୍ତା, ପାଣି, ବାସଗୃହ ତଥା ମୌଳିକ ସମସ୍ୟା ସାଜିଛି ମୁଖ୍ୟ ପ୍ରସଙ୍ଗ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ କେତେ ଦୂର ଆଗେଇଛି ବିକାଶର ଗାଡ଼ି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।